ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବ୍ୟସ୍ତବହୁଳ ଜୀବନ, ନିମ୍ନମାନର ଖାଦ୍ୟ ଶୈଳୀ ଯେପରିକି fast food, junk food, packet ଖାଦ୍ୟ ଇତ୍ୟାଦି ଖାଇବା ଦ୍ୱାରା ପାରିପାର୍ଶ୍ୱିକ ପ୍ରଦୂଷିତ ପରିବେଶ ପାଇଁ 30 ବର୍ଷ ବୟସ ପରେ ମଣିଷ ନାନା ପ୍ରକାର ରୋଗରେ ପଡ଼ୁଛି। ଏସବୁଠାରୁ ରକ୍ଷା ପାଇବା ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଅତ୍ୟନ୍ତ ଜରୁରୀ। କାରଣ ଆମେ ହୁଏତ କିଛି ମାତ୍ରାରେ ସନ୍ତୁଳିତ ଖାଦ୍ୟ ଖାଇବା, ବ୍ୟାୟାମ ବା ଯୋଗ କରିବା ଆଦି କରୁଛନ୍ତି, କିନ୍ତୁ ବିନା ସ୍ୱାସ୍ଥ୍ୟ ପରୀକ୍ଷାରେ ଏସବୁ ସମୟ ସାପେକ୍ଷ। ଆମ ଶରୀର ଭିତରେ କ'ଣ ପରିବର୍ତ୍ତନ ଆସୁଛି, ଏହା ବିନା ପରୀକ୍ଷାରେ ଆମେ ଜାଣିପାରୁନାହାନ୍ତି। ତେବେ ଆସନ୍ତୁ ଜାଣିବା 30 ବର୍ଷ ବୟସ ପରେ କେଉଁ କେଉଁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଶରୀର ପାଇଁ ଏକାନ୍ତ ଆବଶ୍ୟକ। ପ୍ରଥମେ ଆଖି। ଦର୍ଶକ ବନ୍ଧୁ, ଆମେ ମୋବାଇଲରେ, ଟିଭିରେ, କମ୍ପ୍ୟୁଟରରେ ବ୍ୟବହାର ତ ନିଶ୍ଚୟ କରୁଛନ୍ତି। ଏହାଦ୍ୱାରା ସବୁଠାରୁ ବେଶୀ ପ୍ରଭାବିତ ହେଉଛି ଆଖି। ଏହାର ରଶ୍ମି ଆମର ଆଖିର ରେଟିନା ବା ଅପ୍ଟିକାଲ ନର୍ଭକୁ ଦୁର୍ବଳ କରିଦିଏ। ଆଖିରୁ ଲୁହ ବାହାରିବା, ଦୃଷ୍ଟିହୀନତା, ଆଖି ନାଲି ପଡ଼ିବା, ଅନ୍ଧାରକଣା ଆଦି ରୋଗ ହୁଏ। ତେଣୁ ଆଖିର ଗ୍ଲୁକୋମା ନିୟମିତ ବ୍ୟବଧାନରେ ପରୀକ୍ଷା କଲେ ଏହାର ଚିକିତ୍ସା ସଠିକ୍ ସମୟରେ କରାଯାଇପାରିବ। ଦ୍ୱିତୀୟରେ ପାଟି। ଦର୍ଶକ ବନ୍ଧୁ, ବାହାରର ଖାଦ୍ୟ, ସଫ୍ଟ ଡ୍ରିଙ୍କ, ସୋଢ଼ା, ପାନ, ବିଡ଼ି, ତମାଖୁ, ସିଗାରେଟ୍ ଆଦି ପିଇବା ଦ୍ୱାରା ମୁହଁ ଭଲ ଭାବରେ ସଫା ନ କଲେ ପାଇରିଆ ନାମକ ରୋଗ ହୁଏ। ଏହି ପାଇରିଆର ଚିକିତ୍ସା ନ କଲେ ଏହା ଧୀରେ ଧୀରେ ମାଢ଼ିକୁ ନଷ୍ଟ କରେ ଏବଂ ମୁଖ କର୍କଟ ବା ଓରାଲ କ୍ୟାନ୍ସର ହେବାର ସମ୍ଭାବନା ଥାଏ। ତେଣୁ ପ୍ରଥମରୁ ହିଁ ନିୟମିତ ଭାବରେ ଆପଣମାନେ ପାଟି ପରୀକ୍ଷା କରନ୍ତୁ। ଏହା କରିବା ଦ୍ୱାରା କ୍ୟାନ୍ସରକୁ ଅତି ଆରମ୍ଭରୁ ଚିହ୍ନଟ କରାଯାଇପାରିବ ତଥା ଏହାର ଚିକିତ୍ସା ମଧ୍ୟ କରାଯାଇପାରିବ। ତୃତୀୟରେ ହୃତ୍ପିଣ୍ଡ। ଦର୍ଶକ ବନ୍ଧୁ, ଚିନ୍ତା, ଅବସାଦ, ମେଦବହୁଳତା କାରଣରୁ ରକ୍ତଚାପ ବୃଦ୍ଧି ହୋଇଥାଏ। ଏହା ବୃଦ୍ଧି ହେବା ଦ୍ୱାରା ହୃତ୍ପିଣ୍ଡ ବା ମସ୍ତିଷ୍କ ଉପରେ ପ୍ରଭାବ ପଡ଼େ, ଯାହାଦ୍ୱାରା ହାର୍ଟ ଆଟାକ୍, ବ୍ରେନ୍ ଷ୍ଟ୍ରୋକ୍ର ଆଶଙ୍କା ବଢ଼ିଯାଏ। ତେଣୁ ନିୟମିତ ରକ୍ତଚାପ ତଥା ହୃତ୍ପିଣ୍ଡର ପରୀକ୍ଷା କରିବା ନିହାତି ଜରୁରୀ। ଏହା ନିୟମିତ ବ୍ୟବଧାନରେ ପରୀକ୍ଷା କରାଗଲେ ହାର୍ଟ ଷ୍ଟ୍ରୋକ୍ ତଥା ବ୍ରେନ୍ ଷ୍ଟ୍ରୋକ୍ରୁ ରକ୍ଷା ମିଳିପାରିବ। ଚତୁର୍ଥରେ କିଡନୀ। ଜୀବନଶୈଳୀ ଓ ଖାଦ୍ୟରେ ଅନିୟମିତତା ପରିବର୍ତ୍ତନ ହେତୁ ଅଧିକାଂଶ ଯୁବପିଢ଼ିମାନେ କିଡନୀ ଷ୍ଟୋନ୍ର ଶିକାର ହେଉଛନ୍ତି। ଚିନ୍ତାର ବିଷୟ ଯେ କିଡନୀ ଷ୍ଟୋନ୍ର କୌଣସି ପ୍ରକାରର ଲକ୍ଷଣ ଶରୀରରେ ପ୍ରାଥମିକ ଅବସ୍ଥାରୁ ଜଣାପଡ଼େ ନାହିଁ। ଏହା ହଠାତ୍ ଶରୀରକୁ ରୋଗାକ୍ରାନ୍ତ କରେ ଏବଂ ମଣିଷ ମୃତ୍ୟୁ ମୁଖରେ ପଡ଼େ। ତେଣୁ ବୟସ ଥାଉ ଥାଉ ନିୟମିତ ଭାବରେ ଦେହରେ ରକ୍ତ ଶର୍କରା ବା ବ୍ଲଡ଼ ସୁଗାର ଏବଂ କିଡନୀର ପରୀକ୍ଷା କରିବା ନିହାତି ଦରକାର। ଏହା କରିବା ଦ୍ୱାରା ଆମର ଯୁବପିଢ଼ିମାନେ ବୟସ ଥାଉ ଥାଉ କୌଣସି ରୋଗକୁ ସମୂଳେ ନାଶ କରିପାରିବେ ବା ତା'ର ଚିକିତ୍ସା ସମୟ ଥାଉ ଥାଉ କରିପାରିବେ। ପଞ୍ଚମରେ ଲିଭର। ଦର୍ଶକ ବନ୍ଧୁ, ନିୟମିତ ଭାବରେ ଆମେ ତେଲିଆ ଖାଦ୍ୟ ଖାଉଛନ୍ତି, ମଇଦାରେ ପ୍ରସ୍ତୁତ fast food, junk food, chowmein, pizza, burger ଇତ୍ୟାଦି ଖାଇବା ତ ସ୍ୱାଭାବିକ କଥା, କିନ୍ତୁ ଏହାଦ୍ୱାରା ସବୁଠାରୁ ବେଶୀ ପ୍ରଭାବିତ ହୁଏ ଲିଭର। ଲିଭର ଏସବୁକୁ ହଜମ କରିବା ପାଇଁ ବହୁତ ଜଲ୍ଦି ଜଲ୍ଦି କାମ କରେ, ଯାହାଦ୍ୱାରା କି ଏଥିରେ ଚର୍ବି ଜମିବା ବା ଶିଥିଳ ପଡ଼ିବା ଆରମ୍ଭ ହୁଏ। ହଜମ ରସ ନ ଝରିବା, ଗ୍ୟାଷ୍ଟ୍ରିକ୍ ହେବା, ବଦହଜମି ହେବା, ପେଟ ଦରଜ ହେବା, ବାନ୍ତି ହେବା ଇତ୍ୟାଦି ଶରୀରରେ ପ୍ରାଥମିକ ଲକ୍ଷଣ ଲିଭର ଖରାପ ହେବା ଯୋଗୁଁ ହିଁ ଜଣାପଡ଼ିଥାଏ। ତେଣୁ ନିୟମିତ ବ୍ୟବଧାନରେ ଏହି ଲିଭରର ପରୀକ୍ଷା କଲେ ଆମେ ସମୟ ଥାଉ ଥାଉ ଚିକିତ୍ସା ନିଶ୍ଚୟ କରିପାରିବା। ଦର୍ଶକ ବନ୍ଧୁ, ଆପଣମାନେ ସନ୍ତୁଳିତ ଖାଦ୍ୟ ଖାଉଛନ୍ତି, ବ୍ୟାୟାମ ଯୋଗ କରୁଛନ୍ତି, ନିଜକୁ ସୁସ୍ଥ ମଧ୍ୟ ରଖିବା ପାଇଁ ଆପଣମାନେ ଚେଷ୍ଟା ଚଲେଇଛନ୍ତି, କିନ୍ତୁ ସୁସ୍ଥ ଥାଇ ମଧ୍ୟ ଏଇସବୁ ଶରୀରରେ ପରୀକ୍ଷା କରିବା ନିହାତି ଜରୁରୀ। ନିୟମିତ ବ୍ୟବଧାନରେ ଏସବୁ ଜିନିଷର ପରୀକ୍ଷା କଲେ ସଠିକ୍ ସମୟରେ ରୋଗ ଚିହ୍ନଟ କରାଯାଇପାରିବ ତଥା ଚିକିତ୍ସା କଲେ ନିଶ୍ଚିତ ଭାବରେ ଏକ ସହଜ, ସୁନ୍ଦର ଏବଂ ସରଳ ଜୀବନ ଆପଣମାନେ ବଞ୍ଚିପାରିବେ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ମୋର ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ବନ୍ଧୁ ତଥା ପରିବାରଜନଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ବେଲ୍ ବଟନଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ମୋର ଭିଡ଼ିଓଟି କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର।